ଆସନ୍ତୁ ପୁଣି ଥରେ ଦେଖିବା ପୁରୀ ପରିକ୍ରମା ପ୍ରକଳ୍ପର କିଛି ଦୃଶ୍ୟ ଦେଖିବା। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପୁରୀ ପରିକ୍ରମା ପ୍ରକଳ୍ପର। ଆସନ୍ତାକାଲି ଯେହେତୁ ଯଜ୍ଞ ଅଛି, ପୂର୍ବ ପ୍ରସ୍ତୁତି ଜାରି ରହିଛି। ଆସନ୍ତାକାଲି ସୂର୍ଯ୍ୟ ପୂଜା ରହିଛି, ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ପୁରୀରୁ।
ପ୍ରଚ୍ଛନ୍ନ ପ୍ରେରଣା କୃପା ଆଜି ଫଳପ୍ରସୂ ହେଇଛି ଏବଂ ଏଇ ଫଳପ୍ରସୂ କରିବା ପାଇଁ ଯେଉଁମାନେ ମାଧ୍ୟମ ହେଇଛନ୍ତି ସମସ୍ତେ ପ୍ରଶଂସାର୍ହ। ଆମେ ଲକ୍ଷ୍ୟ କରୁଛେ ଦର୍ଶକ ବନ୍ଧୁ, ସେଇ ଦିବ୍ୟ ଭବ୍ୟ ଯଜ୍ଞ ମଣ୍ଡପ, ଯେଉଁଠି କାଲି କୋଳାହଳ, ଯେଉଁଠି କାଲି ମନ୍ତ୍ର ଉଚ୍ଚାରଣ ହେଉଥିବ, ଅଗ୍ନି ସଂସ୍ଥାପିତ ହେଉଥିବେ, ଗୋପୂଜା, ତୋରଣ ପୂଜା, ଧ୍ୱଜ ପୂଜା, ଶାଳା ପୂଜା, ଶାଳା ପ୍ରବେଶ ଏବଂ ସବୁ କଳସ ପୂଜା ଇତ୍ୟାଦି ଇତ୍ୟାଦି, ଇଏ ସବୁ ଚାଲିବେ। ଏବଂ ତା ସହିତ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସର୍ବତୋଭଦ୍ର ମଣ୍ଡଳ। ଆପଣ ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଆମର ଯେଉଁ ଚାରୋଟି ମଣ୍ଡଳ ରହିଛନ୍ତି, ଇଏ ଚାରୋଟି ମଣ୍ଡଳର ଦୃଶ୍ୟ ଆପଣଙ୍କୁ ଆମେ କହିବୁ। ଗୋଟିଏ ହେଲା ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ, ଗୋଟିଏ ହେଲା ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ ଏବଂ ଗୋଟିଏ ହେଲା ବାସ୍ତୁମଣ୍ଡଳ, ଗୋଟିଏ ହେଲା ନବଗ୍ରହ ମଣ୍ଡଳ। ଇଏ ଚାରି ମଣ୍ଡଳ ଭିତରୁ ଇଏ ହେଉଛନ୍ତି ସର୍ବତୋଭଦ୍ର ମଣ୍ଡଳ, ଯେଉଁଠି ଆପଣ ଦେଖୁଛନ୍ତି ପୂର୍ଣ୍ଣ କଳସ ସଂସ୍ଥାପିତ ହେଇଛନ୍ତି। ଏବଂ ଆପଣ ଏକୁ ଲକ୍ଷ୍ୟ କରିବେ ଯେ ଯେଉଁଭଳି ଭାବରେ ଏଠି ପଡ଼ିଛନ୍ତି, ଯେଉଁ ମଣ୍ଡଳ ଅଙ୍କା ହେଇଛନ୍ତି, ଯେଉଁ ମଣ୍ଡଳ ପଡ଼ିଛନ୍ତି, ଇଏ ବାସ୍ତବରେ କେତେ ଆନନ୍ଦଦାୟକ ହେଉଛି ସେ ଦୃଶ୍ୟ ଏବଂ ବାସ୍ତବରେ କିଭଳି ସ୍ଥିତି ରହିଛି। ଏବଂ ଆମେ ନାରିକେଳ ସଂସ୍ଥାପନକୁ ମଧ୍ୟ ଆପଣଙ୍କ ଆଗରେ ରଖୁଛୁ। ଅଧୋମୁଖଂ ଶତ୍ରୁ ବିବର୍ଦ୍ଧନାୟ ଉର୍ଦ୍ଧ୍ୱସ୍ୟ ବକ୍ତ୍ରଂ ବହୁରୋଗ ବୃଦ୍ଧି ପ୍ରାଚୀମୁଖଂ ବିତ୍ତ ବିନାଶନାୟ ତସ୍ମାତ୍ ଶୁଭଂ ସମ୍ମୁଖ ନାରିକେଳମ୍। ନାରିକେଳକୁ କେମିତି ରଖିଲେ କ'ଣ ଫଳ ହେବ ତା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଯଦି ନାରିକେଳକୁ ଅଧୋମୁଖ ରଖାଯାଏ, ତଳକୁ ମୁହଁ କରିକି ରଖାଯାଏ, ତାହେଲେ ଶତ୍ରୁମାନଙ୍କର ବୃଦ୍ଧି ହେବ। ଯଦି ନାରିକେଳକୁ ଉପରକୁ ମୁହଁ କରି ରଖାଯାଏ ତାହେଲେ ରୋଗ ବୃଦ୍ଧି ହେବ। ଯଦି ପୂର୍ବକୁ ମୁହଁ କରିକି ରଖାଯାଏ, ପୂର୍ବକୁ ମୁହଁ କରିକି, ତାହେଲେ ଧନ ନାଶ ହେଇଯିବ। ତେଣୁ କେମିତି ରଖାଯିବ ନା, ସଦାବେଳେ ନାରିକେଳକୁ ସମ୍ମୁଖ ରଚନା, ସମ୍ମୁଖ ଦିଗକୁ ମୁହଁ କରିକି ରଖାଯିବ। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁ ପଟକୁ ଯଜ୍ଞ ମଣ୍ଡଳ, ଯଜ୍ଞ ମଣ୍ଡପ, ଯଜ୍ଞକୁଣ୍ଡ, ତାରି ସମ୍ମୁଖକୁ ମୁହଁ କରିକି ନାରିକେଳମାନେ ରହିଛନ୍ତି ଏବଂ ଆମର ତା ଉପରେ ବସ୍ତ୍ରାବରଣ କରାଯାଇଛି। ସବୁ ନାରିକେଳ, ସବୁ କଳସ ହେଉଛନ୍ତି ଦେବତା, ତେଣୁ ସମସ୍ତଙ୍କ ପାଇଁ ମର୍ଯ୍ୟାଦା ସୂଚକ ବସ୍ତ୍ର ମଧ୍ୟ ଅର୍ପିତ ହୋଇଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ମୂଳ ଯଜ୍ଞ କୁଣ୍ଡ, ସେ ମଧ୍ୟ ଚତୁରସ୍ର କୁଣ୍ଡ। ଆମେ ସେ କଥାକୁ ଜାଣିବା ଦରକାର। ଚତୁରସ୍ର କୁଣ୍ଡ, ବହୁ ପ୍ରକାରର କୁଣ୍ଡ, ପଦ୍ମକୁଣ୍ଡ, ଅର୍ଦ୍ଧଚନ୍ଦ୍ର କୁଣ୍ଡ, ଚତୁରସ୍ର କୁଣ୍ଡ ଏବଂ ଇଏ ସବୁର ବ୍ୟବସ୍ଥା ଯଜ୍ଞ କାର୍ଯ୍ୟରେ ରହିଛି। ତେବେ ଏଠି ଆମେ ଚତୁରସ୍ର କୁଣ୍ଡ ଦେଖୁଛେ, ଯେଉଁ କୁଣ୍ଡ ଆପଣ ଲକ୍ଷ୍ୟ କରୁଛନ୍ତି। ଏବଂ ମଣ୍ଡଳ ଆଜି ଯେଉଁ ଆମେ ଆଲୋଚନା କରୁଥିଲେ, ସର୍ବତୋଭଦ୍ର ମଣ୍ଡଳ ଯୋଡ଼ିଏ, ଗୋଟିଏ ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ, ଗୋଟିଏ ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ।